କାହିଁକି ନିର୍ବାଚନ ହାରିଲା ବିଜେଡି? ଦଳକୁ ହରାଇବା ପାଇଁ ହୋଇଥିଲା କି ସୁଚିନ୍ତିତ ଯୋଜନା? ଯଦି ହୋଇଥିଲା, କିଏ କରିଥିଲା ଏଭଳି ଆତ୍ମଘାତୀ କାମ? ନାଁ ନ ନେଇ ବିଜେଡିର ଜଣକ ପରେ ଜଣେ ନେତା ଦଳ ଭିତରୁ ହିଁ ପରାଜୟ ପାଇଁ ଷଡ଼ଯନ୍ତ୍ର ଆଡ଼କୁ ଆଙ୍ଗୁଳି ଦେଖାଉଛନ୍ତି। ପ୍ରଭାତ ବିଶ୍ୱାଳଙ୍କ ପରେ ଏବେ ବିଜେଡିର ନିର୍ବାଚନ ବିପର୍ଯ୍ୟୟ ନେଇ ମୁହଁ ଖୋଲିଛନ୍ତି ପୂର୍ବତନ ବିଧାୟକ ସମ୍ବିତ ରାଉତରାୟ। ନିର୍ବାଚନରେ ନବୀନ ପଟ୍ଟନାୟକ ହାରି ନାହାନ୍ତି, ତାଙ୍କୁ ହରାଯାଇଥିବା ସମ୍ବିତ କହିଛନ୍ତି। ତେବେ ଦଳ ଭିତରେ କିଏ ଏଭଳି ଆତ୍ମଘାତୀ କାମ କରିଥିଲେ, ନାଁ କହିନାହାନ୍ତି ସମ୍ବିତ। ଢୋଲ ଭିତରେ ମୂଷା କିଏ? ଢୋଲ ଭିତରେ ମୂଷା, ଶୀଘ୍ର ମୂଷା କଢ଼ା ହେବେ। ମୂଷା ରହିଲେ ଧନ ସମ୍ପତ୍ତି ଲୁଟ୍ ହେବା ଆଶଙ୍କା ରହିଛି ବୋଲି ସମ୍ବିତ କହିଛନ୍ତି। ତେବେ ବିଜେଡିରେ ମୂଷା କିଏ? କାହାକୁ ଇସାରାରେ ଇଙ୍ଗିତ କରୁଛନ୍ତି ସମ୍ବିତ? ବିଜେଡି ସରକାର କ୍ଷମତାରେ ରହିଥିବା ବେଳେ ଅନେକ ଜନକଲ୍ୟାଣକାରୀ କାର୍ଯ୍ୟ କରିଛନ୍ତି। ଲୋକଙ୍କୁ ଉନ୍ନତ ସେବା ଯୋଗାଇ ଦେବାରେ କୌଣସି କ୍ଷେତ୍ରକୁ ବି ଛାଡ଼ି ନାହାନ୍ତି ନବୀନ ସରକାର। ସବୁ ପରେ ବି ବିଜେଡି ହାରିଛି। ପରାଜୟର ଅନେକ କାରଣ ରହିଥିବା ସମ୍ବିତ ରାଉତରାୟ କହିଛନ୍ତି। ତେବେ ତାଙ୍କ ଇଙ୍ଗିତ ଭିକେ ପାଣ୍ଡିଆନଙ୍କ ଆଡ଼କୁ କି? ଏନେଇ ସେ ସ୍ପଷ୍ଟ ଉତ୍ତର ରଖିନାହାନ୍ତି। ନବୀନଙ୍କୁ କହିଥିଲି ସବୁ ସତ। ସମ୍ବିତ ରାଉତରାୟଙ୍କ ପୂର୍ବରୁ ପୂର୍ବତନ ବିଜେଡି ବିଧାୟକ ପ୍ରଭାତ ବିଶ୍ୱାଳ ବି ବିଜେଡି ପରାଜୟକୁ ନେଇ ବିସ୍ଫୋରକ ବୟାନ ଦେଇଥିଲେ। ବୁଝାମଣା ଅଭାବରୁ ଦଳ ନିର୍ବାଚନ ହାରିଛି। ନବୀନ ପଟ୍ଟନାୟକ 5 ଥର ମୁଖ୍ୟମନ୍ତ୍ରୀ ରହିଥିବାରୁ ଦଳ ବିରୋଧୀ ହାୱା ବି ପରାଜୟର ଅନ୍ୟତମ କାରଣ। ତେବେ ନିର୍ବାଚନ ପୂର୍ବରୁ ନବୀନଙ୍କୁ ଭେଟି ସବୁ ସତ କହିଥିବା ପ୍ରଭାତ ବିଶ୍ୱାଳ କହିଥିଲେ। ପ୍ରଭାତ ବିଶ୍ୱାଳ ଗଣମାଧ୍ୟମ ସାମ୍ନାରେ ନାଁ ନ ନେଇ ପରାଜୟକୁ ନେଇ ବଡ଼ କଥା କହିଥିଲେ। ବୁଝାମଣାର ଅଭାବ କେଉଁଠି ହେଲା, ଏଥିପାଇଁ କେଉଁମାନେ ଦାୟୀ, ସେ ନେଇ ମୁହଁ ଖୋଲି ନଥିଲେ ବି ଦଳ ଭିତରେ ଯେ କେଉଁଠି ନା କେଉଁଠି ସମନ୍ୱୟର ଅଭାବ ରହିଥିଲା, ସେ ନେଇ କହିଥିଲେ ପ୍ରଭାତ ବିଶ୍ୱାଳ। ଶଶି ବି ଖୋଲିଥିଲେ ମୁହଁ। 24 ବର୍ଷ ଧରି କ୍ଷମତାରେ ରହିଥିଲା ବିଜେଡି। ଜନ୍ମଠାରୁ ମୃତ୍ୟୁ ଯାଏଁ ଦଳ ପକ୍ଷରୁ ଅନେକ ଯୋଜନା କରାଯାଇଥିଲା। ଏସବୁ ସତ୍ତ୍ୱେ ବିଜେଡି କାହିଁକି ହାରିଲା, ସେ ନେଇ ଫଳାଫଳ ପ୍ରକାଶ ପରେ ହିଁ ମୁହଁ ଖୋଲିଥିଲେ ପୂର୍ବତନ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା। ନିର୍ବାଚନ ପରିଚାଳନାରେ ବରିଷ୍ଠ ନେତାଙ୍କୁ ଦୂରେଇ ରଖାଗଲା, ଯାହା ସାଧାରଣରେ ଗ୍ରହଣୀୟ ହୋଇନଥିଲା। ଫଳରେ ବିଜେଡି ନିର୍ବାଚନ ହାରିଥିବା କହିଥିଲେ ଶଶି। ଦଳୀୟ ଫୋରମରେ ବରିଷ୍ଠ ବିଜେଡି ନେତା ରଣେନ୍ଦ୍ର ପ୍ରତାପ ସ୍ୱାଇଁ ବି ପରାଜୟର କାରଣ ଭାବେ ପରିଚାଳନାଗତ ତ୍ରୁଟି, ଦୁର୍ବଳ ପ୍ରାର୍ଥୀ ଚୟନ କଥା ଉଠାଇଥିଲେ। ସତ ହୋଇଥିଲେ ସାଂଘାତିକ। ଯୁବ ଓ ଛାତ୍ର ବିଜେଡି ନେତା ଦଳର ପରାଜୟ ପାଇଁ ଖୋଲାଖୋଲି ଭିକେ ପାଣ୍ଡିଆନଙ୍କ ବିରୋଧରେ ସ୍ୱର ଉଠାଇଥିବା ବେଳେ ନାଁ ନେଇନାହାନ୍ତି ବରିଷ୍ଠ ନେତା। ତେବେ ସମସ୍ତଙ୍କ ବୟାନରୁ ଗୋଟିଏ କଥା ସ୍ପଷ୍ଟ ଯେ ବିଜେଡିକୁ ହରାଇବା ପାଇଁ ଦଳ ଭିତରୁ ହିଁ ଷଡ଼ଯନ୍ତ୍ର ହୋଇଥିଲା। ଏକଥା ଯଦି ସତ, ତେବେ ବେଶ୍ ସାଂଘାତିକ। ନିର୍ବାଚନରେ ବିଜେଡିର ପରାଜୟର ପଟ୍ଟଚିତ୍ର କିଏ ଲେଖିଥିଲେ ଓ କାହିଁକି? ବିଜେଡି ହାରିଲେ କାହାର ଲାଭ? ଦଳ କ୍ଷମତାରୁ ଗଲେ କିଏ ପାଇବେ ଫାଇଦା? ସେ ନେଇ ପ୍ରଶ୍ନ ଉଠୁଛି। ବିଜେଡିର ନିର୍ବାଚନ ବିପର୍ଯ୍ୟୟ ନେଇ ବରିଷ୍ଠ ନେତାଙ୍କ ବିସ୍ଫୋରକ ବୟାନ ପରେ ଦଳର ସାଂଗଠନିକ ସ୍ତରରେ ନବକଳେବର କରାଯାଉଛି। ଦଳର ସବୁ ରାଜ୍ୟ କମିଟି ଭାଙ୍ଗିବା ସହ ପଦାଧିକାରୀଙ୍କୁ ହଟାଯାଇଛି। ସଂତୃପ୍ତ ମିଶ୍ରଙ୍କୁ ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ରାଜନୈତିକ ସଚିବ ଭାବେ ନିଯୁକ୍ତି ଦିଆଯାଇଛି। ଦଳର ମୁଖପାତ୍ର ମଧ୍ୟ ବଦଳାଯାଇଛି। ଦଳର ଅଭିଜ୍ଞଙ୍କୁ ନେଇ ରାଜ୍ୟ ଓ ଜାତୀୟ ସ୍ତରରେ ମୁଖପାତ୍ର ଦାୟିତ୍ୱ ଦିଆଯାଇଛି। ପ୍ରସନ୍ନ ଆଚାର୍ଯ୍ୟ ହୁଅନ୍ତୁ କି ପ୍ରତାପ ଦେବ, ଦଳର ଆଭିମୁଖ୍ୟ ନେଇ ଏଣିକି ମତ ରଖିବେ ବରିଷ୍ଠ। ତେବେ ଦଳର ଏଭଳି ପରିବର୍ତ୍ତନ ବିଜେଡିକୁ ସଂଗଠିତ କରିବାରେ କେତେ ସହାୟକ ହେବ? କେବଳ ମୁହଁ ବଦଳିଥିଲେ ବି ପ୍ରକୃତ କ୍ଷମତା ଏବେ ବି ବବି ଓ ପାଣ୍ଡିଆନଙ୍କ ହାତରେ ରହିବ କି? କାରଣ କୋଟେରୀର ଅନେକ ଘନିଷ୍ଠ ନେତାଙ୍କୁ ଦାୟିତ୍ୱ ମିଳିଛି।
ଗତକାଲି ଆମର ପ୍ରେସିଡେଣ୍ଟ ମାନନୀୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କିଛି ନିଷ୍ପତ୍ତି ଦେଇଛନ୍ତି, ଯଦ୍ୱାରା ଆପଣମାନେ ସବୁ ଘୋଷଣା ଦେଖିଛନ୍ତି। ପ୍ରତାପ ବାବୁ ଆମର ରାଜ୍ୟର ବରିଷ୍ଠ ମୁଖପାତ୍ର ଏବଂ ମିଡ଼ିଆର କାର୍ଯ୍ୟକ୍ରମର ସଂଯୋଜକ ହେବେ। ମୋତେ ମଧ୍ୟ ଗୋଟିଏ ନୂତନ ଦାୟିତ୍ୱ ଦିଆଯାଇଛି। ଆମେ ଆଜି ଏ କାର୍ଯ୍ୟଭାର ସମ୍ଭାଳିଛୁ। ଆଗକୁ ଦେଖିବା କେମିତି ଏ କାର୍ଯ୍ୟ ଆଗକୁ ଯିବ।
କି ଲୋକଙ୍କ କଥାକୁ କିପରି ଆମେ ସରକାରଙ୍କ ପାଖରେ ପହଞ୍ଚେଇ ପାରିବୁ, ଲୋକଙ୍କ ସ୍ୱାର୍ଥ ପାଇଁ ଆମେ ଲଢ଼ିପାରିବୁ। ଯେଉଁ କାମ ଆମେ ଗତ 24 ବର୍ଷ ଭିତରେ କରି ଆସୁଥିଲୁ ଲୋକଙ୍କ ସ୍ୱାର୍ଥ ପାଇଁ, ଲୋକଙ୍କ ସୁବିଧା ପାଇଁ, ଲୋକଙ୍କ ପାଇଁ, ସେ ଲଢ଼େଇ ଆମର ତ ଜାରି ରହିବ ଏବଂ ତାକୁ ସଫଳତାର ଭାବରେ ହାସଲ କରିବା ପାଇଁ ମିଡ଼ିଆ ସେଲ୍ର ଯାହା ବି ଭୂମିକା ରହିବ, ତାକୁ ଆମେ ପାଳନ କରିବୁ।
ଭୁବନେଶ୍ୱରରୁ ପ୍ରିୟଦର୍ଶିନୀ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।